ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, 8 CPC ବା ଅଷ୍ଟମ ବେତନ କମିଶନକୁ ନେଇ ଗୋଟେ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି। ଆପଣମାନେ ଆଜିର ସମ୍ବାଦ ଆର୍ଟିକିଲରେ ଦେଖିପାରିବେ, ଆପଣଙ୍କର 8 ପେ କମିଶନ ଲାଗୁ ହେଉ ହେଉ ଦରମାରେ 34% ବୃଦ୍ଧିକୁ ନେଇ ବର୍ତ୍ତମାନ ସମୟରେ ଯାହାକି କୁହାଯାଉଛି। ଇଏ ପେପର ଆର୍ଟିକିଲ ଆଜିର ରହିଛି 10 ଜୁଲାଇ, ଯେଉଁଥିରେ କି କୁହାଯାଉଛି, ଦେଖନ୍ତୁ, କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଘୋଷଣା କରିବା ପରଠାରୁ ସରକାରୀ କର୍ମଚାରୀମାନଙ୍କ ମନରେ ପ୍ରବଳ ଉତ୍ସାହ ରହିଛି। କମିଶନ ସୁପାରିଶ ଆଧାରରେ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଦରମା ଓ ପେନ୍ସନରେ ଉଲ୍ଲେଖନୀୟ ବୃଦ୍ଧି ହେବା କଥା ସମସ୍ତେ ଜାଣନ୍ତି। ତେବେ କେତେ ବୃଦ୍ଧି ହେବ, ତାକୁ ନେଇ ଯେଉଁ ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟରେ ରହୁଥିଲେ, ଯେଉଁଥିରେ କି ବର୍ତ୍ତମାନ ରିପୋର୍ଟ ପ୍ରକାଶ ପାଇଛି। ଆମ୍ବିଟ୍ କ୍ୟାପିଟାଲର ଏକ ରିପୋର୍ଟରେ ଆକଳନ କରାଯାଇଛି ଯେ ଅଷ୍ଟମ ବେତନ କମିଶନଙ୍କ ସୁପାରିଶ ପ୍ରଭାବରେ ବେତନରେ 30ରୁ 40% ପର୍ଯ୍ୟନ୍ତ ବୃଦ୍ଧି ହେବ। ତାହାର ଲାଭ କେନ୍ଦ୍ର ସରକାରଙ୍କର 11 ଲକ୍ଷ କର୍ମଚାରୀ ପେନ୍ସନଭୋଗୀଙ୍କୁ ମିଳିବ। ତାପରେ ରାଜ୍ୟ ସରକାର ମଧ୍ୟ ଏହା ଲାଗୁ କରିବେ। ଅଷ୍ଟମ ବେତନ କମିଶନ ସୁପାରିଶ 2026 ଜାନୁଆରୀରୁ ଲାଗୁ ହେବାର ଅଛି। କିନ୍ତୁ ତା ପୂର୍ବରୁ କମିଶନ ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କୁ ଚିଠି ପଠାଇବେ ଓ ସୁପାରିଶ ଗୁଡ଼ିକ ଅନୁମୋଦନ ହାସଲ କରିବା ପରେ ହିଁ ଦରମା ବଢ଼ିବ। ତେବେ ଚଳିତ ବର୍ଷ ଜାନୁଆରୀରେ ସରକାର ଅଷ୍ଟମ ବେତନ କମିଶନ ଘୋଷଣା କରିଥିଲେ। ସପ୍ତମ ବେତନ କମିଶନ ଯେଉଁ ସୁପାରିଶ ହେଇଥିଲା, ଯାହା ଅନୁସାରେ ଦରମାର 14 ପ୍ରତିଶତର ବୃଦ୍ଧି ଘଟିଥିଲା, ଯାହା 1970 ମସିହା ପରେ ସର୍ବନିମ୍ନ ଥିଲା। ଘରୋଇ କ୍ଷେତ୍ରର ଦରମା ସହ ସରକାରୀ ଦରମାକୁ ପାଖାପାଖି ସମାନ ରଖିବା ଏବଂ ପ୍ରତିଭାବାନ କର୍ମଚାରୀଙ୍କ ପାଖରେ ରଖିବା ଲାଗି ପ୍ରତି 10 ବର୍ଷରେ ଥରେ ବେତନ କମିଶନ ଗଠନ କରାଯାଇଥାଏ। ଯଦି ଅଷ୍ଟମ ବେତନ କମିଶନ ଘୋଷଣା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଏହାର ଟର୍ମ ଅଫ୍ ଯେଉଁ ଆପଣଙ୍କର ରେଫରେନ୍ସ, ସଦସ୍ୟ ଓ ଅଧ୍ୟକ୍ଷ ଘୋଷଣା କରାଯାଇ ନାହିଁ। ତେବେ ବେତନ କମିଶନଙ୍କ ସୁପାରିଶର ଏକ ବଡ଼ ଦିଗ ହେଉଛି ଫିଟମେଣ୍ଟ ଯେଉଁ ଫ୍ୟାକ୍ଟର। ସପ୍ତମ ବେତନ କମିଶନ ସମୟରେ 2.57 ଥିଲା। ତାହାର ପ୍ରଭାବରେ କର୍ମଚାରୀଙ୍କର ସର୍ବନିମ୍ନ ଦରମା 7,000 ଟଙ୍କାକୁ ବୃଦ୍ଧି ପାଇ 18,000 ଟଙ୍କା ହୋଇଯାଇଥିଲା। ଏହାର ଫିଟମେଣ୍ଟ ଫ୍ୟାକ୍ଟର 2.57, 2.86 ଭିତରେ ରହିବା ଆଶା କରାଯାଉଛି ଏବଂ ଅଷ୍ଟମ ବେତନ କମିଶନଙ୍କ ସୁପାରିଶ ପ୍ରଭାବରେ ସର୍ବନିମ୍ନ ଦରମା 54,000 ଟଙ୍କାକୁ ବୃଦ୍ଧି ପାଇବ ବୋଲି ମଧ୍ୟ ଆକଳନ କରାଯାଇଛି। ଅର୍ଥାତ୍ ଖୁବ୍ କମ୍ରେ ଜଣେ କେନ୍ଦ୍ର କର୍ମଚାରୀ 54,000 ଟଙ୍କା ପାଇବେ ଅଷ୍ଟମ ବେତନ କମିଶନ ଲାଗୁ ହେଲେ। ତେଣୁ ଆପଣମାନେ ଯଦି ଦେଖିବେ, 2026ରେ ଯେଉଁ ଅଷ୍ଟମ ବେତନ କମିଶନ କେଉଁଠି ନା କେଉଁଠି ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆଣିବାକୁ ଯାଉଛି, ଯାହାକି ଆପଣଙ୍କର ଦ୍ୱନ୍ଦ୍ୱରେ ରହୁଥିଲେ ଯେ ଅଷ୍ଟମ ବେତନ କମିଶନ ଲାଗୁ ହେଲେ ଆମେ କେତେ ପାଖାପାଖି ଦରମା ପାଇବା, ତାର ଇନଫର୍ମେସନ୍ ଆପଣମାନେ ବର୍ତ୍ତମାନ ସମୟରେ ହୁଏତ ପାଇସାରିଥିବେ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।